ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ ବର୍ଷେ ପୂରିଗଲା, ହେଲେ ନିର୍ବାଚନ ପ୍ରତିଶ୍ରୁତି ସରକାର ପୂରଣ କଲେନି। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା, ଆମ୍ବ ଟାକୁଆ ଖାଇ ମୃତ୍ୟୁ, ଚିକିଟି ମଦ ମୃତ୍ୟୁ, ଯୁବ ଛାତ୍ର ମହିଳାଙ୍କ ସମସ୍ୟା, ମହାନଦୀ ପୋଲାଭରମ ପ୍ରସଙ୍ଗରେ ସରକାର ନୀରବ ରହିବା ଗ୍ରହଣଯୋଗ୍ୟ ନୁହେଁ। 6ଟି ଜିଲ୍ଲାରେ ହଇଜା ବ୍ୟାପିଛି। ଓଡ଼ିଆବାସୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ବିଜେପି ସରକାର। ପ୍ରତିଦିନ 15ରୁ ଅଧିକ ହତ୍ୟା, ବଳାତ୍କାର ପରି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହା ବିରୁଦ୍ଧରେ କାଲି ପୁରୀରେ ଜନଜାଗରଣ ଯାତ୍ରା କରିବ ବିଜୁ ଜନତା ଦଳ। ଏଥିରେ ଯୁବ ଓ ଛାତ୍ରଙ୍କ ପାଇଁ ବେରୋଜଗାରକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ। ବର୍ଷକୁ 2 କୋଟି ଚାକିରି କୁଆଡ଼େ ଗଲା? ବୃତ୍ତି ଅର୍ଥ ବଜେଟରେ ରଖାଯାଇ ନାହିଁ। ଓବିସି ସଂରକ୍ଷଣ ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ଲାଗୁ କରିବା ନେଇ ବ୍ୟାପକ ଜନଜାଗରଣ ସୃଷ୍ଟି କରିବ ବିଜେଡି। ବିଜେପି ସରକାରରେ ନିଯୁକ୍ତି ଓ ଆତ୍ମନିର୍ଭର ନିଯୁକ୍ତିର କୌଣସି ସୁଯୋଗ ନାହିଁ। ପୂର୍ବ ସରକାର ସମୟରେ 8000 ସ୍କୁଲ ରୂପାନ୍ତରିତ ହୋଇଥିଲା। କାହିଁକି, କ'ଣ ପାଇଁ 2024-25ରେ ଛାତ୍ର ସଂସଦ ନିର୍ବାଚନ କଲେ ନାହିଁ? କେନ୍ଦ୍ରରେ 11 ବର୍ଷ ଭିତରେ ବଜେଟରେ ହୋଇଥିବା ବ୍ୟୟବରାଦର ମାତ୍ର 42% ଖର୍ଚ୍ଚ ହୋଇଛି। ଏଥିରେ ବିକାଶ କେମିତି ହେବ ବୋଲି ପ୍ରଶ୍ନ କରିଛି ବିଜେଡି। 2024-25ରେ ଛାତ୍ର ସଂସଦ ନିର୍ବାଚନ କ'ଣ ପାଇଁ ଅନୁଷ୍ଠିତ ହୋଇନଥିଲା ବୋଲି ମଧ୍ୟ ଦଳ ପ୍ରଶ୍ନ କରିଛି। ତେଣୁ ଆସନ୍ତାକାଲି ଶ୍ରୀକ୍ଷେତ୍ରରୁ ବିଜେଡି ଯୁବ ଛାତ୍ର ଜନତା ଦଳ ତାର ଜନଜାଗରଣ ଯାତ୍ରା ଆରମ୍ଭ କରିବ ବୋଲି ପୁରୀରେ ପ୍ରେସମିଟ୍ କରି ଦଳ ସୂଚନା ଦେଇଛି। ଜନଜାଗରଣ ଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ଏହିସବୁ ପ୍ରତାରଣାକୁ ନେବ ବିଜେଡି। ସମସ୍ୟା ସମାଧାନ କରିବା ପରିବର୍ତ୍ତେ ବିଜେପି ଉତ୍ସବ ମନାଉଛି। ବିଜେଡି ପ୍ରମୁଖ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ତେଣୁ ସରକାରଙ୍କ ଏକ ବର୍ଷର ବିଫଳତା ଲୋକଙ୍କ ପାଖକୁ ନେବ ବୋଲି କହିଛି ବିଜେଡି।
ଆମେ ଏଇ ଜନଜାଗରଣ ଏଇଥିପାଇଁ ସମାବେଶ କରୁଛୁ ଯୁବକ ଛାତ୍ରମାନଙ୍କୁ ନେଇକି। ଓଡ଼ିଶାର ଯେଉଁ ଅପାରଗ ସରକାର ଅଛି, ଯୁବକ ଛାତ୍ରମାନଙ୍କୁ ହତାଶ କରିଛନ୍ତି ଏବଂ ଓଡ଼ିଶାର ସମଗ୍ର ରୂପେ ଓଡ଼ିଶାରେ ଯେଉଁ ଓଡ଼ିଶା ଲୋକଙ୍କୁ ଯେଉଁ ନ୍ୟାୟ, ତାଙ୍କର ଦାବି, ତାଙ୍କର ଯେଉଁ ଉଚିତ ପ୍ରାପ୍ୟ ସେମାନେ ପାଇବା କଥା, ତାକୁ ଦବାରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି।
ସରକାର ଯେଉଁ ମିଛ ଡିଣ୍ଡିମ ପିଟୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି, ଆମେ ଓବିସି ସଂରକ୍ଷଣ ପ୍ରଦାନ କଲୁ। ଓବିସି ସଂରକ୍ଷଣ ସେମାନେ ରାଜ୍ୟ ସରକାର କେଉଁଥିରେ ପ୍ରଦାନ କଲେ? ରେଗୁଲାର କୋର୍ସେସ୍ ପ୍ରଦାନ କଲେ। ଆମର ବିଜୁ ଜନତା ଦଳର ଦାବି ରହିଛି, ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ସେକ୍ଟରରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ରିଜର୍ଭେସନ ପ୍ରଦାନ କରିବାର ଆବଶ୍ୟକତା ରହିଛି।